ପୁରା ପ୍ରୟାଗରାଜ ଝୁମୁଛି। ଆସନ୍ତୁ ଦେଖିବା ହରେ ରାମ ହରେ କୃଷ୍ଣରେ କେମିତି ପୁରା ପ୍ରୟାଗରାଜ ପୁରା ଝୁମୁଛି ଓଡ଼ିଆ ଝିଅଙ୍କ ଗୀତରେ। ମୋତେ ମୁଁ ଯିବା ବାଟରେ ବାସ୍ ଜଳଖିଆ ଟିକେ ନେବା ପାଇଁ ମୁଁ ଯାଉଥିଲି, ତ ଏମିତି ଗୋଟେ ଆୱାଜ, ଏମିତି ଗୋଟେ ଗୀତ ମୋତେ ଭିଡ଼ି ଆଣିଲା ବା ଟାଣି ଆଣିଲା। ମୁଁ ଆପଣଙ୍କୁ ମାନେ ବିଶ୍ୱାସ କରେଇ ପାରିବିନି। ଏ ଗୀତ, ଏ ଟୋଣ, ମାନେ ଏ ଯେଉଁ ମାନେ ଷ୍ଟାଇଲଟା ଆପଣ ଶୁଣିପାରୁଥିବେ, ଏ ଯେଉଁ ଭଜନ ବୋଲିବାର ଶୈଳୀ ଯେଉଁଟା ଆମ ଓଡ଼ିଶାରେ ହିଁ ମିଳେ, ସେଇଟା ହିଁ ମୋତେ ଟାଣି ଆଣିଛି ଏଠିକି। ଆପଣମାନଙ୍କୁ ଦେଖାଉଛି ଆମ ଓଡ଼ିଶାର ସଂକୀର୍ତ୍ତନରେ ପ୍ରଭୁଙ୍କ ନାଁରେ କେମିତି ପୁରା ପ୍ରୟାଗରାଜ ଝୁମୁଛି। ଚାଲନ୍ତୁ, ପୁରା ଲାଇଭ୍ ଶୋ ଆପଣଙ୍କୁ ଦେଖେଇବି। ଏ ଆମ ପୁରା ଓଡ଼ିଶା ଷ୍ଟାଇଲରେ ଭଉଣୀମାନେ ବଢ଼ିଆ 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 ସଂକୀର୍ତ୍ତନ କରୁଛନ୍ତି, ଆପଣମାନେ ଦେଖାଉଛି। ମାନେ ଓଡ଼ିଶାର ଭଜନରେ ପୁରା ପ୍ରୟାଗରାଜ ଆଜି ଝୁମୁଛି। ଦେଖିପାରୁଥିବେ କୋଉ ଭଳିଆ ସଂକୀର୍ତ୍ତନ ବା କୋଉ ଭଳିଆ ଭଜନ ସମାରୋହ ହେଉଛି। ଧନ୍ୟବାଦ ଦେବି, ଦିଦିଙ୍କର ଭଏସ୍ ଏତେ ସୁନ୍ଦର ଲାଗୁଛି, ମୋତେ ଏଟାକୁ ଟାଣି ଆଣିଛି। ଜୟ ସୀତାରାମ। ପୁରା ପ୍ରୟାଗରାଜ। କେତେ ଲୋକ।
ଚାଲିଥିବା ସଂକୀର୍ତ୍ତନ ଆଉ ଭଜନର ଗୀତରେ ଏତେ ସୁନ୍ଦର ଲାଗୁଛି, ଯେମିତି ଲାଗୁଛି ମୋତେ ମୋ ପଇସା, ମୋର ଯେତେ ପରିଶ୍ରମ କରିକି ମୁଁ ଆସିଥିଲି ଏଠିକି, ସବୁକିଛି ମୁଁ ପାଇସାରିଛି। ଏମାନଙ୍କ ଭଜନ ଆଉ ଏମାନଙ୍କ ସଂକୀର୍ତ୍ତନ ଦେଖିକି ବଢ଼ିଆ ସୁନ୍ଦର ଲାଗୁଛି, ମାନେ ହୃଦୟକୁ ଟଚ୍ କରୁଛି। ଏତେ ସୁନ୍ଦର ଲାଗୁଛି, ଏତେ ଭଏସ୍, ଏତେ ମସ୍ତ ଲାଗୁଛି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ଓଡ଼ିଶାର ସେ ଦିଦି। ପ୍ରଥମ ଦିଦି ଆପଣମାନେ ଦେଖିପାରୁଥିବେ, ବଢ଼ିଆ ଦିଦି, ବଢ଼ିଆ ଗୀତ ଗାଉନ୍ତି। ତାଙ୍କ ସହିତ ଅଛନ୍ତି ଏ ଛୋଟ ଝିଅଟି, ତାଙ୍କ ଭଉଣୀ ବୋଧେ। ବଢ଼ିଆ ଲାଗୁଛି, ଦି ଭଉଣୀ ଯାକ ପୁରା ଝାକାସ କରୁଛନ୍ତି। ତାଙ୍କର ଏତେ ସୁନ୍ଦର ଗୀତ ପାଇଁ ସାଲ୍ୟୁଟ୍, ହୃଦୟର ସାଲ୍ୟୁଟ୍। ପ୍ରୟାଗରାଜ ଥରୁଛି। ଓଡ଼ିଶାର ଭଜନ କୀର୍ତ୍ତନରେ ପ୍ରୟାଗରାଜ ଆଜି ଥରିଲା। ଇଏ ହେଉଛି ଶ୍ରୀରାମଙ୍କର ନାଚ, ଶ୍ରୀରାମଙ୍କ ନାଁରେ, ଶ୍ରୀରାମଙ୍କ ଶ୍ରୀକୃଷ୍ଣଙ୍କ ନାଁରେ ଆଜି ଦେଖ ଝୁମୁଛି ସେଇ ପ୍ରୟାଗଟା। ଏତେ ସୁନ୍ଦର, ଏତେ ସୁନ୍ଦର ବାଜା, ତାଳ, ଭଏସ୍, ଗୀତ, ମାଇଣ୍ଡ ବ୍ଲୋଇଂ। ସଲାମ। ଇଚ୍ଛା ହଉଛି ପାଦ ଧୂଳି ନେଇଯିବାକୁ ଏମାନଙ୍କର। ଏତେ ସୁନ୍ଦର ଲାଗୁଛି, ଏତେ ମସ୍ତରେ ଗୀତ ଗାଉଥିଲେ। ଏମାନଙ୍କ ସଂକୀର୍ତ୍ତନ ଦେଖି ବଢ଼ିଆ ଲାଗିଲା। ଜୟ ଜଗନ୍ନାଥ, ଜୟ ସୀତାରାମ।